ନିଆଳିକୁ ମେଣ୍ଢାକ୍ଷେତ୍ର ନାମକରଣ କରାଯାଇଥିବା ପ୍ରତିବାଦରେ ନିଆଳିବାସୀଙ୍କ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଐତିହାସିକ ବାଲିଯାତ୍ରା କଟକଠାରେ ନିଆଳି ବ୍ଲକ ସମ୍ପର୍କିତ ଏକ ହୋର୍ଡିଂ ଲଗାଯାଇଥିଲା। ସେଥିରେ ନିଆଳିର ଅନ୍ୟ ନାମ ମେଣ୍ଢାକ୍ଷେତ୍ର କୁହାଯାଏ ବୋଲି ଲେଖାଯାଇଥିଲା। ଏକଥା ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ନିଆଳି ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁମାନେ ନିଆଳିକୁ ଉପହାସିତ କରିଛନ୍ତି, ସେହି ସଂସ୍ଥା, ଜିଲ୍ଲା କିମ୍ବା ବ୍ଲକ କର୍ମଚାରୀଙ୍କୁ ଦଣ୍ଡିତ କରିବା ସହ ଅଞ୍ଚଳବାସୀଙ୍କୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ସାରା ଓଡ଼ିଶାରେ ନିଆଳିର ସ୍ଥାନ ପାନ, ଛେନା, ଧାନ ଏବଂ ମୀନ ପାଇଁ ପ୍ରସିଦ୍ଧ ହୋଇଛି। କିନ୍ତୁ ଏଠି ଆମର ଦ୍ୱାଦଶ ଶମ୍ଭୁ ଭିତରେ ଆମର ସୁବର୍ଣ୍ଣେଶ୍ୱର ମହାପ୍ରଭୁ ଅଛନ୍ତି ଏବଂ ଜଗତନାଥ ଜଗନ୍ନାଥଙ୍କର ମାମୁଁ ଘର ସେ ମାଧବାନନ୍ଦ ଜୀଉ ମଧ୍ୟ ଅଛନ୍ତି। ଏସବୁ ଆମର ସ୍ଥାନକୁ ସୁବର୍ଣ୍ଣେଶ୍ୱର ମହାଦେବ ଏବଂ ମାଧବାନନ୍ଦ ଜୀଉ ସାରା ଓଡ଼ିଶାରେ ନିଆଳିର ସ୍ଥାନକୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ପରିଚିତ କରାଇଛନ୍ତି ଏବଂ ବୃଷଭ ପ୍ରତିଷ୍ଠାରେ ଏବଂ ଆମର ନିଆଳି ସୁବର୍ଣ୍ଣେଶ୍ୱର ମହାଦେବ ମଧ୍ୟ ଏକ ନମ୍ବର ସ୍ଥାନ ପାଇଛନ୍ତି ସାରା ଭାରତବର୍ଷରେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ପ୍ରଶାସନିକ ଅଧିକାରୀମାନଙ୍କର ମନମାନି ସକାଶେ ଏବଂ ଠିକ୍ ସେରି ଐତିହାସିକ ବାଲିଯାତ୍ରାରେ ନିଆଳିକୁ ମେଣ୍ଢା କ୍ଷେତ୍ର ଉପରେ ହୋର୍ଡ଼ିଂ ଲଗାଯାଇଥିଲା, ଯେଉଁ ହୋର୍ଡ଼ିଂ ଦ୍ୱାରା ଆମ ନିଆଳି ଅଞ୍ଚଳବାସୀ ସମସ୍ତେ ଆମେ ମର୍ମାହତ ଏବଂ ଦୁଃଖିତ। ଯେଉଁ କଦର୍ଯ୍ୟ କରିଥିବା ଏ ପ୍ରଶାସନିକ ଅଧିକାରୀ ଯିଏ ଏ କାମ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ କିଏ ଲେଖାକୁ ଲେଖିଥିଲା ଯେ ନିଆଳି ହେଉଛି ଏକ ମେଣ୍ଢା କ୍ଷେତ୍ର, ନିଆଳି ବିଭିନ୍ନ କ୍ଷେତ୍ରରେ ପରିଚିତ, ନିଆଳିକି ମେଣ୍ଢା କ୍ଷେତ୍ର କରାଯାଇଛି, ସେ ପ୍ରଶାସନ ସର୍ବସମ୍ମତି ମତେ ଆ ଦ୍ୱାରା ଆମ ନିଆଳିବାସୀଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ ଆସିଛି। ସେ ସେଥିପାଇଁ ଆମ ପାଖରେ ସର୍ବସମ୍ମତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯେଉଁ ଲୋକ ଲେଖୁଛି ଆଙ୍କ ବହିଷ୍କାର କରିବା, ଆମ ଆଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମର ଦାବି ରହୁଛି।
ଅନ୍ୟପଟେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଘଟଣାକୁ ଗୁରୁତର ସହ ନେଇ ବିଭିନ୍ନ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇ ତୁରନ୍ତ ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ଯେଉଁ ଗୁଗୁଲ ୱେବ୍ ପେଜ୍ ୱିକିପିଡ଼ିଆ ସାଇଟ୍ରୁ ଉଦ୍ଧୃତ କରି ବ୍ୟାନର ଲଗାଯାଇଥିଲା, ଉକ୍ତ ସାଇଟ୍ରୁ ମେଣ୍ଢା କ୍ଷେତ୍ର ବାକ୍ୟକୁ ପ୍ରତ୍ୟାହୃତ କରି ଦେଇଥିବା ଦେଖିବାକୁ ମିଳିଛି। ୱିକିପିଡ଼ିଆ ପେଜ୍ରୁ ବିବାଦୀୟ ବାକ୍ୟ ହଟିଯାଇଛି ସତ, ହେଲେ ଏହିଭଳି ଆହୁରି ଅନେକ ୱେବସାଇଟ୍ରେ ମଧ୍ୟ ଏବେ ବି ମେଣ୍ଢା କ୍ଷେତ୍ର ବାକ୍ୟଟିକୁ ଦେଖିବାକୁ ମିଳୁଛି। ବିବାଦୀୟ ମନ୍ତବ୍ୟକୁ ବିଶ୍ୱସ୍ତରରେ ପ୍ରକାଶିତ କରିଥିବା ବ୍ୟକ୍ତି ବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି।
ନିଆଳିବାସୀଙ୍କର ପ୍ରତିକ୍ରିୟା ହେବା ସ୍ୱାଭାବିକ। ଆମେ ଆପଣଙ୍କ ଜରିଆରେ ଏଇଟା ନଜରକୁ ଆସିଲା ଯେ ଗୋଟାଏ ମେଣ୍ଢା କ୍ଷେତ୍ର ବୋଲି ନିଆଳିକି ଗୋଟାଏ ବିଶେଷଣରେ ଯୋଖି ଦିଆଯାଇଛି ଯେ ଏଇ ଶବ୍ଦଟା ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଭଳି ଏକ ଶବ୍ଦ ସଂଯୋଜନା କାହା ଉର୍ବର ମସ୍ତିଷ୍କରୁ ଏଇଟା ଉଦ୍ଧୃତି ପାଇଲା।
ନିଃସୃତ ହେଲା। ତ କ'ଣ କ'ଣ ଭାବି କିଏ ଏଇ ଶବ୍ଦଟାକୁ ତିଆରି କଲା ବୁଝା ପଡ଼ୁନି। ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି। ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ମୁଁ ଆପଣଙ୍କ ଠାରୁ ଏ ଖବର ପାଇଲି, ସାଙ୍ଗେ ସାଙ୍ଗେ ବିଭିନ୍ନ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷଙ୍କୁ ଜଣେଇଲୁ। ତା ଭିତରେ ମାନ୍ୟବର ବିଧାୟକ ନିଆଳି ଜଣକୁ ମଧ୍ୟ ମୁଁ ତାଙ୍କ ଦୃଷ୍ଟିକି ଆଣିଲି ଏବଂ ତତ୍କାଳ ସେ ବିଭିନ୍ନ ବିଭାଗକୁ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ସହ ଯୋଗାଯୋଗ କଲେ ଏବଂ ସେଇଠୁ ଗୋଟେ ଜଣାପଡ଼ିଲା ଯେ ଗୁଗୁଲରେ ନିଆଳି ସମ୍ପର୍କରେ ଏଇଭଳି ଗୋଟିଏ ତଥ୍ୟ ଦିଆଯାଇଛି। ଯେଉଁମାନେ ଗୁଗୁଲ ସର୍ଚ୍ଚ କରି ଏଟାକୁ ବାଲିଯାତ୍ରା ପଡ଼ିଆରେ ଲଗେଇଛନ୍ତି, ସେଇମାନେ କହିଲେ ଯେ ଗୁଗୁଲରୁ ଆମେ ଏଇଟା ଦେଖିଲୁ ଏବଂ ଆମେ ସେଇଠି ଲକ୍ଷ୍ୟ କଲେ ଯେ ଏଇଟା ଗୁଗୁଲରେ ଗୋଟାଏ ହେଇଛି ଏବଂ ସମଗ୍ର ବିଶ୍ୱ ଏଇ କଥାଟାକୁ ଦେଖୁଛି ଯେ ନିଆଳି ହେଉଛି ମେଣ୍ଢା କ୍ଷେତ୍ର। ଅବଶ୍ୟ ତତ୍କାଳ ପଦକ୍ଷେପ ଦ୍ୱାରା ସେଇଟା ଯେଉଁଟା ମୁଖ୍ୟ ଆମେ ଭାବୁଛେ, ଯେଉଁଠୁ ଜିଲ୍ଲା ପ୍ରଶାସନ ଏ ଶବ୍ଦଟାକୁ ପାଇଲା, ୱିକିପିଡ଼ିଆ, ସେ ତାର ଗୁଗୁଲରୁ ସେଟାକୁ ଡିଲିଟ୍ କରିଦେଇଛି। କିନ୍ତୁ ଆଉ ଅନେକ ଅନେକ ସଂସ୍ଥା ସାରା ବିଶ୍ୱରେ ଏ କଥାଟାକୁ ଏବେ ବି ରଖିଛନ୍ତି। ତେଣୁ ଉଦ୍ୟମ ସମସ୍ତଙ୍କ ତରଫରୁ ହେବା ଆବଶ୍ୟକ ଅଛି ଯେ ଏଇଭଳି ଶବ୍ଦ କୌଣସି ମାଧ୍ୟମ ଭିତରେ, ସେ ଗଣମାଧ୍ୟମ ଯେ କୌଣସି କଥା ହଉ, ବାହାରୁ। ଏବଂ ଏହା ମଧ୍ୟ ଉଦ୍ୟମ ହେବା ଉଚିତ ହେଉଛି ମଧ୍ୟ ଯେ ଏଭଳି ଏକ ଶବ୍ଦ କିଏ ପ୍ରଥମେ ସୃଷ୍ଟି କଲା ଏବଂ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ, ଉଦ୍ୟମ କରୁଛୁ। ଯାହା ଯାହା ଆମ ପକ୍ଷରେ ସମ୍ଭବ ସେ କାମ ଆମେ ଆମ ବାଟରେ ନିଭାଉଛୁ। ମାନ୍ୟବର ବିଧାୟକ ମଧ୍ୟ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତତ୍କାଳ ପଦକ୍ଷେପ ନେଇଛନ୍ତି, ଯାହାଙ୍କ ପଦକ୍ଷେପର କିଛି ପରିଣାମ ଆମେ ହଠାତ୍ ପାଇଛେ।
କ'ଣ ବର୍ତ୍ତମାନ ନିଆଳିବାସୀ ଯେଉଁମାନେ ଦୁଃଖିତ ରହିଛନ୍ତି, ମର୍ମାହତ ଅଛନ୍ତି, ସେମାନଙ୍କୁ କ'ଣ ଆପଣ ଆଶ୍ୱାସନା ଦେବେ କି ଆଗାମୀ ଦିନରେ କ'ଣ ହେବ? ଆଉ ଏ ଯେମିତି ତତ୍କ୍ଷଣାତ୍ କିଛି ଆକ୍ସନ୍ ବି ନିଆଗଲା, ଆଗାମୀ ଦିନରେ ଯେଉଁ ଅଲଗା ରହିଛି ସବୁ ସାଇଟ୍, ତା ଉପରେ କ'ଣ ପଦକ୍ଷେପ ନିଆଯିବ?
ତ ଆଗ ମୋର ସେଇଥିରେ ଆଜ୍ଞା ଟିକେ ଅଭିଜ୍ଞତା କମ୍। ଏଇ ଯେଉଁ ଗୁଗୁଲ ସର୍ଚ୍ଚ କରି କେଉଁ କେଉଁ ସଂସ୍ଥା ଏଗୁଡ଼ିକ ସବୁ କରିଛନ୍ତି, ସେ ସାଇଟ୍ରେ କାହା କାହାର ତତ୍ତ୍ୱାବଧାନରେ ସେଗୁଡ଼ାକ ଉପଲବ୍ଧ ଅଛି, ସେଗୁଡ଼ାକ ସବୁ ସାଇବର ଏଫିସିଏନ୍ସି ଲୋକଙ୍କର କାମ। ତ ସେଥିପାଇଁ ବିଧାୟକ ମହୋଦୟ ମଧ୍ୟ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ରାଜ୍ୟ ପ୍ରଶାସନ ଯେଉଁ ଆମର ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ଅଛି, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ ମୁଁ ଭାବୁଛି ଖୁବ୍ ଶୀଘ୍ର, ଯେତେ ସମ୍ଭବ ଶୀଘ୍ର ସାରା ବିଶ୍ୱର ଏଇ ଯେଉଁ ପ୍ରସାରିତ ହେଇଯାଇଛି ଏ ଗୋଟାଏ ଅପଶବ୍ଦ ମେଣ୍ଢା କ୍ଷେତ୍ର, ସେଇଟା ସମସ୍ତ ବ୍ୟବସ୍ଥା ଭିତରୁ ସେଗୁଡ଼ାକ ଡିଲିସନ୍ ହେଇଯିବ, ଏ ଭରସା ମୋର ଅଛି। କରାହେଇଯିବ ଖୁବ୍ ଶୀଘ୍ର ବୋଲି ମୁଁ ଭାବୁଛି। ଜଣେ ଯୋଗ୍ୟ ଲୋକପ୍ରତିନିଧି ଭାବରେ ନିଆଳିର ବିଧାୟକ ମହୋଦୟଙ୍କ ଦୃଷ୍ଟିକୁ ଆସିଲା ଏବଂ ସେ ତାଙ୍କ ଦାୟିତ୍ୱ ନିଭାଇଲେ, ନିଭାଉଛନ୍ତି ମଧ୍ୟ। ବିଭିନ୍ନ ଗଣସଂଗଠନ କାମ କରୁଛନ୍ତି ନିଆଳି ପାଇଁ। ସମସ୍ତେ ଯେଝା ଯେଝା ସ୍ତରରେ କାମ କରୁଛନ୍ତି ବୋଲି ଆମେ ଭାବିବା, କାହାକୁ ଆମେ ଦୋଷ ଦେବାନି। ପ୍ରତ୍ୟେକ ଆମେ ଆଶା ରଖିବା ସମସ୍ତେ ନିଆଳିର ସ୍ୱାଭିମାନ, ମର୍ଯ୍ୟାଦା, ଅସ୍ମିତାର ସୁରକ୍ଷା ପାଇଁ ସମସ୍ତେ ନିଜ ନିଜ ସ୍ତରରେ କାମ ଦିଅନ୍ତୁ, କାମ କରନ୍ତୁ। ମୁଁ କାହାକୁ ଏଥିରେ ଦୋଷାରୋପ କରୁନାହିଁ। ଆମର ଭାଗ୍ୟ ଏଇଭଳି ଏକ କୁତ୍ସିତ ଶବ୍ଦ କେହି ଗୋଟାଏ ପ୍ରୟୋଗ କରିଦେଇଛି କେଉଁ ସମୟରେ। ଆପଣ ତ 10 ବର୍ଷ ହେଲା କହୁଛନ୍ତି ଏଇଟା ସାଇଟ୍ରେ ବୁଲୁଛି ବୋଲି, କାହା ନଜରକୁ ଆସିନଥିଲା। ତେବେ ଯାହା ବି ହଉ, ବିଳମ୍ବିତ ସମୟରେ ହେଲେ ମଧ୍ୟ ଆମ ସମସ୍ତଙ୍କର ନଜରକୁ ଆସିଛି। ଏଇ ଗୋଟିଏ ଅପଶବ୍ଦର ପ୍ରୟୋଗ ଆମ ସମସ୍ତଙ୍କୁ ପୁଣି ଥରେ ଅଞ୍ଚଳ ପ୍ରତି ପ୍ରୀତି ଜାଗ୍ରତ କରେଇ ଦେଇଛି। ସମସ୍ତେ ଏକାଠି ହୁଅନ୍ତୁ, କାହା ଉପରେ କେହି ଦୋଷାରୋପ, ମୁଁ ତ କାହା ଉପରେ ଦୋଷାରୋପ କରିବା ଉଚିତ ଭାବୁନି ତ, କିନ୍ତୁ ଗୋଟିଏ କଥା, କେଉଁଠୁ ଏ ଶବ୍ଦଟା ପ୍ରଥମ ସୃଷ୍ଟି ହେଲା ସେଇଟା ଟିକେ ବାହାରିଗଲେ ଭଲ ହୁଅନ୍ତା ଏବଂ ସମସ୍ତେ ଆମେ ମିଳିମିଶି କାମ କରିବା, ନିଆଳିର ମର୍ଯ୍ୟାଦା ଉଚ୍ଚରୁ ଉଚ୍ଚତରକୁ ଯାଉ, ସମସ୍ତଙ୍କର ସେଥିରେ ସହଯୋଗ ରହୁ, ଏଇ ଆଶା ରଖିବି, ସମସ୍ତଙ୍କୁ ନିବେଦନ କରିବି।
ବର୍ତ୍ତମାନ ଗୋଟେ ନିଆଳିକୁ ମେଣ୍ଢା କ୍ଷେତ୍ର ଯେଉଁ ନେଇକି ବାଲିଯାତ୍ରାରେ ଯେଉଁ ହୋର୍ଡ଼ିଂ ଲାଗିଛି, କ'ଣ କହିବେ ଆପଣ? ଜାଣିଲା ପରେ କ'ଣ ଆକ୍ସନ୍ ନେଇଛନ୍ତି?
ପ୍ରଥମେ ମୁଁ ଏନ୍କେ ମିଡ଼ିଆକୁ ଧନ୍ୟବାଦ ଦେବି ଯେ ଏନ୍କେ ମିଡ଼ିଆର ଯେ ପ୍ରୋପାଇଟର ଅଛନ୍ତି ସେ କମରାନ ଭାଇଙ୍କ ଠାରୁ ମୁଁ ଦେଖିବାକୁ ପାଇଲି ଯେ ବାଲିଯାତ୍ରା ପଡ଼ିଆରେ ଯେଉଁ ଷ୍ଟ୍ରକ୍ଚର ଲାଗିଛି, ସେ ଷ୍ଟ୍ରକ୍ଚର ଦେହରେ ନିଆଳିକୁ ମେଣ୍ଢା କ୍ଷେତ୍ରର ଭାବରେ ଲେଖାଯାଇଛି। କିନ୍ତୁ ସେଇ ନ୍ୟୁଜ୍ଟା ତାଙ୍କଠାରୁ ପାଇସାରିଲା ପରେ ଆମେ ବିଭିନ୍ନ ମାଧ୍ୟମରେ ଜାଣିବାକୁ ପାଇଲୁ ଯେ କାହିଁକି ଏଇଟା ମେଣ୍ଢା କ୍ଷେତ୍ର ଭାବରେ କରାଯାଇଛି ଏବଂ ଆମର ପ୍ରିୟ ନେତା ମାନ୍ୟବର ବିଧାୟକଙ୍କ ଦୃଷ୍ଟିଗୋଚର ଆମେ କଲୁ। ସଙ୍ଗେ ସଙ୍ଗେ ମାନ୍ୟବର ବିଧାୟକ କଟକ କଲେକ୍ଟରକୁ ମଧ୍ୟ ଜଣାଇଛନ୍ତି ଏବଂ କଲଚର ଡିପାର୍ଟମେଣ୍ଟର ଯେଉଁମାନେ କଟକ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ମାନ୍ୟବର ବିଧାୟକ ଜଣାଇଛନ୍ତି ଏବଂ 24 ଘଣ୍ଟା ଭିତରେ ସେ ୱିକିପିଡ଼ିଆରେ ଯେଉଁ ମେଣ୍ଢା କ୍ଷେତ୍ର ଭାବରେ ଯେଉଁ ଲେଖାଯାଇଛି, ତାର ସଂଶୋଧନ କରାଯାଇଛି। ତେଣୁ ଆମେ ଆସ୍ତେ ଆସ୍ତେ ଜାଣିବାକୁ ପାଉଛୁ, ବିଭିନ୍ନ ମାନେ ଭାରତର ବା ଭାରତ ବାହାରେ ବିଭିନ୍ନ ସଂସ୍ଥାମାନଙ୍କରେ ମଧ୍ୟ ଏଇ ମେଣ୍ଢା କ୍ଷେତ୍ରର ନାମ ଅଛି। ତେଣୁ ମାନ୍ୟବର ବିଧାୟକଙ୍କର ମଧ୍ୟ ଆ ଉପରେ ପୁରା ଗୁରୁତ୍ୱ ସହକାରେ ନେଇଛନ୍ତି। ତେଣୁ ଆମର ଓଡ଼ିଶା କଲଚର ବିଭାଗ ହେଉ ବା ଭାରତୀୟ ସଂସ୍କୃତି ବିଭାଗ ହେଉ, ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ମାନ୍ୟବର ବିଧାୟକ ନିଜେ ନିଷ୍ପତ୍ତି ନେଇଛନ୍ତି ଏବଂ ଏଭଳି କାର୍ଯ୍ୟକ୍ରମ ବା ଏହି ନାମ ଯେଉଁ ନିଆଳିର ଯେଉଁ ଐତିହ୍ୟ ଓ ପରମ୍ପରାକୁ କୁଠାରଘାତ କରିଛି, ସେଥିପାଇଁ ନିଆଳି ଅଞ୍ଚଳର ଆମେ ବୁଦ୍ଧିଜୀବୀ ହେଉ, ଗୁରୁଜନ ହୁଅନ୍ତୁ ବା ଯୁବକ ଛାତ୍ରମାନଙ୍କ ତରଫରୁ ଦୃଢ଼ ନିନ୍ଦା କରିଛୁ ଏବଂ ଆର ଯଥାୋଚିତ ନିଆଳିର ଯେଉଁ ସମ୍ମାନ ଅଛି ବା ଯେଉଁ ଗାରିମା ଅଛି, ନିଆଳି ଯେଉଁ ଐତିହ୍ୟ ଅଛି, ପ୍ରଭୁ ସୁବର୍ଣ୍ଣେଶ୍ୱର ମନ୍ଦିର ଏବଂ ମାଧବାଜୀ ମନ୍ଦିରଙ୍କର ପରିଚୟ ଯେଉଁ ନିଆଳି, ସେ ପୁଣି କେମିତି ପୂର୍ବ ଗାରିମା ଫେରି ପାଇବ, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ରହିଛୁ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଯେଉଁ ଲୋକଟି ଏଟାକୁ ପ୍ରଚାର ପ୍ରସାର କରିଛି, ସେ ଲୋକକୁ କହିବେ କି, ଆମ ମାଧ୍ୟମରେ ଆପଣ କହିବେ କି, ଯେଉଁ ଲୋକଟି କରିଛି ସେ ସର୍ବସମ୍ମୁଖରେ ତାର ଭୁଲ ସ୍ୱୀକାର କରୁ ଏବଂ ଯେଉଁ ଯେଉଁ ଜିନିଷ ଯେଉଁଠି ଯଦି ଅସୁବିଧା ହେଇଛି ସେଗୁଡ଼ାକୁ ସଂଶୋଧନ କରାଯାଉ?
ନିଶ୍ଚିନ୍ତ ଭାବରେ ଆମେ କହି ରଖିବୁ, ଯଦି ଏଭଳି କିଏ ନିଆଳିର ଐତିହ୍ୟ ଓ ପରମ୍ପରାକୁ ଯଦି କିଏ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି ରଖିବୁ ଏବଂ ଯେ ପର୍ଯ୍ୟନ୍ତ ଆମେ ସେ ଲୋକଟାକୁ ଚିହ୍ନଟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କିଛି କରିପାରୁନାହୁଁ। ଏବଂ ନିଶ୍ଚିନ୍ତ ଭାବରେ ଆମେ କହି ରଖିବୁ, ନିଆଳି ସବୁବେଳେ ତା ପୂର୍ବ ଗାରିମା ବଜାୟ ରଖିବା ପାଇଁ ପିଢ଼ି ପରେ ପିଢ଼ି ସବୁବେଳେ ତାର ଉତ୍ତରଦାୟିତ୍ୱ ନେଇଛନ୍ତି ଓ ଆଗାମୀ ଦିନରେ ସେମିତି ରହିବ, ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ଯତ୍ନବାନ ରହିଛୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.